ଇଏ ନ୍ୟାସନାଲ୍ ଆୱାର୍ଡ଼ ପାଇଲା ଗୋଟେ ଓଡ଼ିଶା ପାଇଁ କ'ଣ, ଯେମିତି ସେ କହିଲେ ଅନୁପମ ଯେ ଫିଲ୍ମ ଆଜିକାଲି ପ୍ୟାନ୍ ଇଣ୍ଡିଆ ହେଇଗଲାଣି, ଆଉ ରିଜନାଲ୍ ଫିଲ୍ମସ୍ ସାରା ଭାରତରେ ଚାଲୁଛି। ତେଣୁ ଆଉ ରିଜନାଲ୍ ଫିଲ୍ମସ୍ ବୋଲି କହିକି ହେବନି, ପ୍ୟାନ୍ ଇଣ୍ଡିଆ ଫିଲ୍ମ। ଆଉ ଭଲ, ଯେକୌଣସି ଭଲ ଜିନିଷର ଗୋଟେ ସୁଦୂର ପ୍ରସାରୀ ଇମ୍ପାକ୍ଟ ଅଛି। ତେଣୁ ଭଲ ଜିନିଷ କଲେ ଆୱାର୍ଡ଼ ତା ପଛେ ପଛେ ଯିବ। ଆୱାର୍ଡ଼ ପାଇଁ ସିନେମା କିଏ ତିଆରି କରେ ନା, କିନ୍ତୁ ଭଲ ସିନେମା ଭଲ ଉଦ୍ଦେଶ୍ୟରେ ଡିସିପ୍ଲିନ୍ ୱେରେ ସିନେମା କରିବାର ଗୋଟେ ଇଚ୍ଛା ଆଉ ତା'ର ବାଟ ଦେଇକରି କଲେ ନିହାତି ସକ୍ସେସ୍ ହେବ, ଓଡ଼ିଶାକୁ ଆସିବ। ଓଡ଼ିଶା ବହୁତ କ୍ଷେତ୍ରରେ ଉନ୍ନତି କରୁଛି, ଖେଳଠୁ ଆରମ୍ଭ କରି ସବୁ ପ୍ରକାରରେ। ତେଣୁ କଳାରେ ସିନେମାରେ କାହିଁ ପଛରେ ରହିବ? ହଁ, କିଛି ସାମୟିକ ଭାବରେ ହେଇଥିଲା, କିନ୍ତୁ ନୂତନ ପିଢ଼ି ଆସୁଛି ଏବଂ ବହୁତ ବଢ଼ିଆ ବଢ଼ିଆ ଆଇଡ଼ିଆଜରେ ଆସୁଛି। ମୋତେ ସୁଦୂର ଭବିଷ୍ୟତ ଦେଖାହେଉଛି, 24-25 ବର୍ଷ ଓଡ଼ିଶା ସିନେମା ପାଇଁ ପୁଣି ଗୋଟେ ଗୋଲ୍ଡେନ୍ ଇୟର୍ ଆସିବ, ପୁଣି ଆସିବେ। କାରଣ ନୂଆ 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 ଦର୍ଶକ ତିଆରି ହେଲେ ପ୍ରତୀକ୍ଷାରେ ଆପଣ ଦେଖିବେ ବହୁ ନୂଆ ଦର୍ଶକ ତିଆରି ହେଇଛନ୍ତି। ଯେଉଁମାନେ ଆସୁନଥିଲେ ସେମାନେ ଆମ ସହିତ ଭେଟିକିରି କହିଛନ୍ତି ଆମେ ଦେଖୁଛୁ ବୋଲି। ତେଣୁ ନୂଆ ନୂଆ ପ୍ରଡ୍ୟୁସର ଆସୁଛନ୍ତି, ନୂଆ ଆଇଡ଼ିଆସ୍ ନେଇକି ଆସୁଛନ୍ତି, ଓଡ଼ିଶାର କଲଚର ତା ଭିତରେ ରଖୁଛନ୍ତି। ତେଣୁ ନିହାତି ଆଗକୁ ମୁଁ କହିଲି 24-25 ବର୍ଷ ନିହାତି ଓଡ଼ିଆ ସିନେମା ପାଇଁ ଗୋଟେ ବହୁତ ବଡ଼ ଜିନିଷ ଆସୁଛି। କାରଣ ଯେଉଁ ଯେଉଁ ପ୍ରକାରର କଣ୍ଟେଣ୍ଟ ହେଇକି ଆସୁଛି ସିନେମା, ନିହାତି ଓଡ଼ିଆ ଦର୍ଶକ ପୁଣି ଫେରିବେ। ଖାଲି ଟିକେ ସରକାରଙ୍କୁ ଅନୁରୋଧ, ନୂଆ ହଲ୍ କିଛି ବ୍ଲକ୍ ୱାଇଜ୍ ଯଦି ତିଆରି ହୁଅନ୍ତା କମ୍ କମ୍ ସିଟ୍ରେ, ତାହେଲେ ଆମ ନିହାତି ଆହୁରି ପ୍ରଡ୍ୟୁସର ବଞ୍ଚନ୍ତା ଏବଂ ଶିଳ୍ପ ଆଗକୁ ଯାଆନ୍ତା।